ଦେଖ, 13 ନମ୍ବରରେ କ୍ୱେଶ୍ଚନ୍ ଅଛି, ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଡ଼ ଦେବା ପାଇଁ ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ପାଏର ମୂଲ୍ୟ 22/7 ଦିଆଯାଇଛି। ଦେଖ, 13 ନମ୍ବରରେ କ'ଣ ଦେଇଛି ନା ଗୋଟେ ଅର୍ଦ୍ଧବୃତ୍ତାକାର ଜମି ଦିଆଯାଇଛି। ଏଇଟା ହେଲା ଅର୍ଦ୍ଧବୃତ୍ତାକାର ଜମି। ଏହାର ସୀମାରେ, ମାନେ ଏଇ ଯେଉଁ ପରିସୀମା, ସୀମା ମାନେ ପରିସୀମା, ସୀମାରେ ବାଡ଼ ଦେବା ପାଇଁ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହୁଏ, ହେଲେ ଏ ଜମିର ବ୍ୟାସ କେତେ ନିର୍ଣ୍ଣୟ କରିବା ପାଇଁ କହିଛି। ଆଚ୍ଛା ଦେଖ, ତ ୟାର ଯେଉଁ ଚାରି ପାଖରେ ବାଡ଼ ଦିଆଯାଉଛି, ଅର୍ଥାତ୍ ୟାର ପରିସୀମାରେ ବାଡ଼ ଦିଆଯାଉଛି, ତ ଯେଉଁ ବାଡ଼ ଦେବା ପାଇଁ ଖର୍ଚ୍ଚ ସେ କହୁଛି କ'ଣ ନା ମିଟରକୁ 75 ପଇସା ହିସାବରେ ମୋଟ ଖର୍ଚ୍ଚ ହୁଏ 216 ଟଙ୍କା। ଆଚ୍ଛା, 216 ଟଙ୍କା ଯେଉଁ ମୋଟ ଖର୍ଚ୍ଚ, ଏଟା ହେଉଛି ପୁରା ଚାରି ପାଖରେ ସମ୍ପୂର୍ଣ୍ଣ ବାଡ଼ ଦେବା ପାଇଁ। ଆଚ୍ଛା, ଟୋଟାଲ କେତେ ମିଟର ଏଇ ଯେଉଁ ଚାରି ପାଖଟା ରହିଛି, ଅର୍ଥାତ୍ ଯେଉଁ ପରିସୀମା କେତେ ମିଟର ରହିଛି କେମିତି ଜାଣିବା ନା ଯେଉଁ ମୋଟ ଖର୍ଚ୍ଚରେ ମିଟର ପିଛା ଖର୍ଚ୍ଚକୁ ଯଦି ହରଣ କରିଦିଆଯାଏ ତାହେଲେ ଏଇଟା କେତେ ମିଟର ଅଛି ଜଣାପଡ଼ିଯିବ। ଟୋଟାଲ ଖର୍ଚ୍ଚ ଏତିକି, ପ୍ରତି ମିଟରରୁ ଖର୍ଚ୍ଚ ଏତିକି, ତ ଏଇଠି ଟୋଟାଲ ଏମିତି କେତେ ମିଟର ଅଛି କେମିତି ଜଣାପଡ଼ିବ ନା ମୋଟ ଖର୍ଚ୍ଚ ହରଣ ମିଟର ପିଛା ଖର୍ଚ୍ଚ, ତ ଜଣାପଡ଼ିଯିବ ଏଇଟା କେତେ ମିଟର ଅଛି। ଅର୍ଥାତ୍ ଯାହା ବାହାରିବ ମୋଟ ଖର୍ଚ୍ଚ ବାଇ ମିଟର ପିଛା ଖର୍ଚ୍ଚ ଯାହା ବାହାରିବ ସେଇଟା ହିଁ ହେବ ଏ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା। ଏବଂ ତାର ଫର୍ମୁଲା ଅଛି, ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ଫର୍ମୁଲା ହେଲା ପାଇ ଆର୍ ପ୍ଲସ୍ 2 ଆର୍। ଦେଖ, ଏଇଟା ହେଉଛି ଅର୍ଦ୍ଧ ପରିଧି, ଯେଉଁଟାକି ପାଇ ଆର୍, କାହିଁକିନା ପୁରା ପରିଧି ଆମେ ଜାଣିଛନ୍ତି 2 ପାଇ ଆର୍, ଅର୍ଦ୍ଧ ପରିଧି pi r, pi r plus r plus r ଅର୍ଥାତ୍ 2 r, pi r plus 2 r। ଏଇଟା ହେଉଛି ଅର୍ଦ୍ଧବୃତ୍ତାକାର ଜମିର ପରିସୀମାର ସୂତ୍ର। ତ ଯେତିକି ମୋଟ ଖର୍ଚ୍ଚ ବାଇ ମିଟର ପିଛା ଖର୍ଚ୍ଚ ବାହାରିବ ସେଇଟା ପରିସୀମା ସହିତ ସମାନ ହେବ, ସେଇଠୁ ଆର୍ର ମୂଲ୍ୟ ବାହାରିବ, ତାପରେ ବ୍ୟାସ ଡି 2 ଆର୍ ବାହାରିବ। ଦେଖ, ତ ଆରମ୍ଭ କରିବା ଆନ୍ସାର୍। ଆଚ୍ଛା, ଲକ୍ଷ୍ୟ କର ଯେ ପ୍ରଥମେ ଆମେ କ'ଣ କରିବା ନା ଲେଖିଦେବା ଯେ ମନେକର ଅର୍ଦ୍ଧ ବୃତ୍ତାକାର ଜମିର ବ୍ୟାସାର୍ଦ୍ଧ is equal to R। ଆଚ୍ଛା, ତ ଏହାର ଚାରି ପାଖରେ, ଏହାର ଚାରି ପାଖରେ ଅର୍ଥାତ୍ ଏହାର ସୀମାରେ, ଚାରି ପାଖରେ ମାନେ ସୀମାରେ, ଚାରି ପାଖରେ ବାଡ଼ ଦେବା ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ ମୋଟ 216 ଟଙ୍କା ଖର୍ଚ୍ଚ ହୁଏ। ତେଣୁ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ ହେବ ନା ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ? ମୋଟ ଖର୍ଚ୍ଚ ବାଇ ମିଟର ପିଛା ଖର୍ଚ୍ଚ, ମିଟର ପିଛା ଖର୍ଚ୍ଚ। ଆଚ୍ଛା, ଇମ୍ପ୍ଲାଇଜ୍ ଏଠି ଦେଖ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା, ତା ପାଇଁ ଫର୍ମୁଲା ହେଲା ପାଏ ଆର୍ ପ୍ଲସ୍ 2 ଆର୍, ଅର୍ଦ୍ଧପରିଧି ପ୍ଲସ୍ ବ୍ୟାସ ହେଲେ ପରିସୀମା ହେଉଛି। ତ ଏଇଠି ଆର୍ କମନ୍ ନେଇକି ପାଏ ପ୍ଲସ୍ 2 ଆମେ କରିପାରିବା, ମୁଁ କରିବି। Is equal to, ଦେଖ ମୋଟ ଖର୍ଚ୍ଚ କେତେ ନା 216 ଟଙ୍କା ବାଇ 75 ପଇସା। ଦେଖ ଏଇ ଯେଉଁ ଏଠି ଟଙ୍କା ଏଠି ପଇସା ଅଛି, ତ ଟଙ୍କାଟାକୁ ପଇସାରେ କନଭର୍ଟ କରିବା, ତାପରେ ପଇସା ପଇସା କଟିଯିବ, ତାପରେ କଟାକଟି କରିବା। ତ ଏଇଠି ଇମ୍ପ୍ଲାଇଜ୍ ଆଗେ ମୁଁ ଆର୍ କମନ୍ ନେଇ ଆସିଲି, ରହିଗଲା pi plus 2 is equal to ଏଇଟା ହେଇଯିବ 21600 ପଇସା ବିଭକ୍ତ 75 ପଇସା। ବର୍ତ୍ତମାନ ଏବେ ପଇସା ପଇସା କଟିଯିବ, ତାପରେ ଏଇଟାକୁ କାଟିବା। ଦେଖ ଆର୍ ରହିଲା, ଏଇଠି ହେଇଯିବ କେତେ ନା ପାଏର ମୂଲ୍ୟ 22/7 ପ୍ଲସ୍ 2 is equal to, ଆଚ୍ଛା ଏଇଟାକୁ ଏଇଠି କାଟିଦେବା, 216 00 ବାଇ 75। ତ ଏଇଟାକୁ ବର୍ତ୍ତମାନ 5ରେ କାଟି ଦେଉଛି, 15 ପଞ୍ଚା 75, ଏଠି 5ରେ କାଟିଲେ 5 ଚଉ 20, 16 ହେଲା 5 ତିରି 15, 10 5 ଦୁଣେ 10 0, ତାପରେ ପୁଣି 5ରେ କାଟି ଦେଉଛି, ତ 5 ତିରି 15, ଏଠି 5 ଅଷ୍ଟା 40, 32, 5 30, 20 5 20, 6 4 10 8 18, 3ରେ କଟିଯିବ, 3ରେ କାଟିଦେବା, 3 ଦୁଣେ 6, 26, 3 ଅଷ୍ଟା 24, 24 3 ଅଷ୍ଟା 24। ତ ହେଲା କେତେ ନା 288। ଆଚ୍ଛା, ଏବେ ଦେଖ, ଆର୍ ଲସାଗୁ ହେବ 7, ଏଠି ହେବ 22 ପ୍ଲସ୍ 7 ଦୁଣେ 14 is equal to 288। Implies R is equal to 288 ଗୁଣନ, ଦେଖ ଏଇଟା ଉଲ୍ଟିଯିବ ଏପଟକୁ ଆସିଲେ, ତଳେ 7 ଅଛି, ଉପରକୁ 7 ଗଲା, ବିଭକ୍ତ ବର୍ତ୍ତମାନ 22 ଯୁକ୍ତ 14 36, 36। ଆଚ୍ଛା, ବର୍ତ୍ତମାନ ଏଇଟା କଟିଯିବ। ଦେଖ, ଏଇଟା ଡାଇରେକ୍ଟ ତ 36ରେ କଟିବ, ମୁଁ ଆଗେ 12ରେ କାଟି ଦେଉଛି। ଦେଖ, 12ରେ କଟିବ, କାହିଁକିନା 12ର ସ୍କୋୟାରଟା 144, ତାର ଡବଲ୍ ଅଛି। ଏଇଟା 12 ତିରି 36, ଏଇଟା 12 ଦୁଣେ 24, 48, 12 ଚଉ 48। ତାପରେ 3ରେ ଏଇଟା କଟିଲେ 3 ଅଷ୍ଟା 24, ତ 8 ସତା 56 ମିଟର। ଦେଖ, ମିଟର କାହିଁକି କଲି ନା ମିଟର ପିଛା ଖର୍ଚ୍ଚ ଧରାଯାଇଛି। ତ ବ୍ୟାସାର୍ଦ୍ଧ ବାହାରିଗଲା 56 ମିଟର, ଆମର ବ୍ୟାସ କାଢ଼ିବା ପାଇଁ ଅଛି। ତ ଅତଏବ ବ୍ୟାସ is equal to 2R, ମାନେ 2 ଇଣ୍ଟୁ 56 is equal to 212, 2 2 5 10, 1 11, 112 metre. ତ ବ୍ୟାସ ହେଲା 112 ମିଟର। ତ ଏଇଟା ହେଇଗଲା ଆନ୍ସର୍।